କାଲି କହୁଥିଲୁ ବା ତୋର କ'ଣ ଏକ୍ଜାମ୍ ଅଛି ବୋଲି, କେତେବେଳେ?
ହଁ, ଗାଧେଇକି ଆସିଲେ ଯିବି। ବାପା, ମୋତେ କିଛି ଟଙ୍କା ଦରକାର ଅଛି। ଏକ୍ଜାମ୍ ଫିସ୍ ପାଇଁ ମୁଁ ମୋ ସାଙ୍ଗଠୁ ଧାର ଆଣିଥିଲି, ତାକୁ ଆଜି ଦେବାକୁ ପଡ଼ିବ।
ପଇସା ତ ଏବେ ମୋ ପାଖରେ ନାହିଁ, ତୁ ଗାଧେଇକି ଆସେ, ଗାଧେଇକି ଆସିଲେ ମୁଁ କିଛି ଯୋଗାଡ଼ କରୁଛି ଆଉ।
ଆଜି ବି ପୁଣି ପେଷ୍ଟ ଆଣିବାକୁ ଭୁଲିଗଲ ନା? ପେଷ୍ଟ ସରି 4 ଦିନ ହେଇଗଲାଣି। କେତେ ଥର କହିବି ତୁମକୁ ପେଷ୍ଟ ଟିକେ ନାହିଁ, ପେଷ୍ଟ ଟିକେ ନାହିଁ ବୋଲି?
ଆଜି ଡାକୁଆ ବାବୁ ଘର ତ ପଇସା ଦେଇନାହାନ୍ତି, ସେ ଦେଲେ ମୁଁ ତୋତେ ଆଣିକି ଦେବି।
ହଉ, ଠିକ୍ ଅଛି, ଆଜି ଗୋଟେ ଦିନ ପାଇଁ ଆଡ଼ଜଷ୍ଟ କରିଦେବି, କିନ୍ତୁ କାଲିକି ମୋତେ ପେଷ୍ଟ ବି ଦରକାର।
ତୁ ଯା।
ପୁଣି କ'ଣ ଚୁପଚାପ ହେଇ ଠିଆ ହେଲୁ, କାମକୁ ଆସିନୁ?
ହଁ, ମୋର ଗୋଟେ ସାହାଯ୍ୟ ଦରକାର ଅଛି।
ଆଜି କ'ଣ ପଇସା ଦରକାର ଥିଲା?
ହଁ ବାବୁ, ପୁଅ କହୁଥିଲା କ'ଣ ଗୋଟେ ଫିସ୍ ଭରିବାର ଅଛି, ମୁଁ ସନ୍ଧ୍ୟାବେଳେ ଫେରେଇ ଦେବି।
ବୁଝିଲୁ ବଳିଆ, ତୋର ବୟସ ହେଲାଣି, ତୁ ଆଉ କାମ ଧାମ କରିପାରୁନୁ। ତୋ ସାଙ୍ଗରେ ପୁଅଟାକୁ ଆଣିଥିଲେ ଦୁଇ ପଇସା ପାଇଥାନ୍ତା।
ହଁ, ସିଏ ତ ଏବେ ପଢ଼ୁଛି, ଭାବୁଛି କଷ୍ଟମଷ୍ଟେ ତାକୁ ଇଞ୍ଜିନିୟରଟା ପଢ଼େଇଦେବି, ଆଉ ବାକି ଯାହା ତା ଭାଗ୍ୟର କଥା ଆଉ।
ଦେଖେ ବଳିଆ, ଆଜିକାଲି ପିଲାମାନେ ମଦ ମାଂସ ଖାଇ ବାପ ପଇସା ଉଡ଼ଉଛନ୍ତି। ଦେଖେ, ତୋ ପୁଅଟାକୁ ଟିକେ ଧ୍ୟାନ ଦେ, ଭଲ ମଣିଷ ହେଲା ଭଳିଆ।
ନା ନା, ମୋ ପୁଅ ସେମିତି ନୁହଁ। ଘରୁ କଲେଜ ଆଉ କଲେଜରୁ ଘରକୁ ଫେରେ, ଆଉ ସେ ଆଲତୁ ଫାଲତୁ ପିଲାଙ୍କ ସହିତ ମିଳାମିଶା କରେନି। ଆପଣ ଯେମିତି କହୁଛନ୍ତି ସେମିତି ଭୁଲ କେବେ ବି ମୋ ପୁଅ କରିବନି, ଏହା ମୋର ବହୁତ ବିଶ୍ୱାସ।
କାଲି କ'ଣ 2000 ଟଙ୍କା ଦରକାର ଅଛି ପରା, ନେ, ଠିକ୍ ଟାଇମ୍ରେ କାମକୁ ଆସିବୁ କାଲି।
ହଁ, ଆସିବି ଠିକ୍ ସମୟରେ କାମକୁ। ହଉ ଆଜ୍ଞା, କାଲି ଠିକ୍ ସମୟରେ କାମକୁ ପଳେଇ ଆସିବି।
ଏ ବାଡିପଡା କମ କଥା ଲେଖିଛି। ରାତି 4ଟାରୁ ଗାଧେଇବ ଆଉ ମୁଣ୍ଡ ଧୋଇବ, ଦେହରେ ତେଲ ଲଗେଇବନି, ଧଳା ଲୁଗା ପିନ୍ଧିବ। ତୁ କଣ ଦିଶିବୁ କହନି? ପାଗେଳି ଭଳିଆ ଦିଶିବୁ ନା ନାଇଁ?
ଆମେ ଶୁଣନ୍ତୁ, ସଭା ଧର କ'ଣ ହେଇଛି ନା ଗୋଟେ ଯୁବତୀକୁ।
ଓମ୍ ନମଃ ସ୍ୱୟଂ ଗୁରୁଭଦ୍ରାୟ ତ୍ରୟମ୍ବକାୟ ନମୋ ନମଃ କାଳାୟ ଘୋରାୟ ଶୃଣଦୀପତାୟ ନମଃ। ଯାହାର ନା ଆଦି ଅଛି ନା ଅନନ୍ତ, ସେ ହେଉଛନ୍ତି ଦେବଙ୍କ ଦେବ ମହାଦେବ। ତାହା ହେଉଛି ପ୍ରଭୁ ସିଦ୍ଧେଶ୍ୱରଙ୍କ ପୀଠ। ଏହାର କିମ୍ବଦନ୍ତୀରେ ରହିଛି ଅନେକ ରହସ୍ୟ। କୁହାଯାଇଅଛି ଯେ ମନ୍ଦିରକୁ ଯିବା ପାଇଁ ଯେଉଁ ବୃଦ୍ଧ ପାହାଡ଼ର ପଥରକୁ ସଂଗ୍ରହ କରି ରାସ୍ତା ନିର୍ମାଣ କରୁଥିଲେ, ତାଙ୍କର କୌଣସି ଫଟୋ କିମ୍ବା ଚିତ୍ର ମିଳିଲା ନାହିଁ। ଏହିଠାରେ ସ୍ଥାପିତ ରହିଛି ପଞ୍ଚମୁଖୀ ହନୁମାନ ମନ୍ଦିର, ଶନିଦେବ ମନ୍ଦିର, ବିଘ୍ନ ବିନାୟକ ଗଣେଶ ମନ୍ଦିର ଏବଂ ସାଇବାବା ଏବଂ ଶ୍ରୀ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ମନ୍ଦିର। ଯେମିତି ଗୋଟିଏ ପଟରେ ରହିଛି ଆଲୋକ ଏବଂ ଆଉ ଗୋଟିଏ ପଟରେ ରହିଛି ଅନ୍ଧକାର, ଠିକ୍ ସେମିତି ଏହି ଜଙ୍ଗଲର ଆଉ ଗୋଟିଏ ପଟରେ ରହିଛି ରହସ୍ୟମୟ ଭୟାନକ ଜଙ୍ଗଲ। ସେଇ ଜଙ୍ଗଲ ଭିତରକୁ ଯିଏ ବି ଗଲା, ସେ ଆଉ ଫେରିଲା ନାହିଁ। କ'ଣ ରହିଛି ଏହାର ରହସ୍ୟ ଜାଣିବା ପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ। କ୍ୟାମେରାମ୍ୟାନ୍ ଜିତୁ ପ୍ରଧାନ, ମୁଁ ମନୋଜ।
ଆରେ, ତୋର ଏକ୍ଜାମ୍ ଥିଲା କହୁଥିଲୁ, କ'ଣ ହେଲା କିରେ?
ଆରେ ପାଗଳ ନା କ'ଣ? ଏକ୍ଜାମ୍ ସରିକି 15 ଦିନ ହେଲାଣି। କିଛି ପଇସା ଦରକାର ଥିଲା ଅଲଗା କାମରେ, ସେଥିପାଇଁ ବାପାଙ୍କୁ ମିଛ କହିଛି।
ତୁ ଏତେ ତଳକୁ ଖସିଗଲୁଣୁ, ଶେଷରେ ବାପାଙ୍କୁ ମିଛ କହିବା ଆରମ୍ଭ କରିଦେଲୁଣୁ।
ମିଛ କୋଉଠି କହିଲି? ମୁଁ ଯେଉଁ କାମ କରିବାକୁ ଯାଉଛି ମୋ ଜୀବନର ବହୁତ ବଡ଼ ଡ୍ରିମ୍, ଆଉ ମୋ ଡ୍ରିମ୍ ତ ମୋ ପାଇଁ ଏକ୍ଜାମ୍ ନା। ମିଛ କୋଉଠି ହେଲା ଏଥିରେ?
ତୁ ଆଉ ତୋ ଡ୍ରିମ୍, ବାମନ ହୋଇ ଚାନ୍ଦକୁ ହାତ ବଢ଼େଇବା ଜମାରୁ ଭଲ ନୁହେଁ।
ତମେ ଆଉ ବେଶୀ ଭାଷଣ ମାରିନା, ବୁଝିଲ? ନିଅ, ଦି ପେକ୍ ମାରିଦିଅ, ସେପଟେ ମୋର ବହୁତ କାମ ଅଛି ଗଲେ।
ତୋର ପୁଣି କାମ? ଏସବୁ ଆଉ କାହାକୁ କହିବୁ, ବୁଝିଲୁ? ତୋତେ ବା ମୁଁ ପିଲାଦିନରୁ ଦେଖି ଆସିଛି, କେଉଁ ଗୋଟେ ଭଲ କାମ କରିଛୁ?
ତମେ ମୋ ଲାଇଫ୍ ବିଷୟରେ କ'ଣ ଜାଣିଛ? କିଛି ବି ଜାଣିନ।
ଆଉ ଜାଣିବାରେ କ'ଣ ଅଛି? ମୁଁ ସବୁ ଜାଣିଛି ବା।
କ'ଣ ଜାଣିଛ ତମେ ମୋ ଲାଇଫ୍ ବିଷୟରେ? ଜାଣିଛ, ମୁଁ ଯେତେବେଳେ ଛୋଟ ଥିଲି ନା, ମୋ ପରିବାର ଲୋକ ମୋ ବାପାଙ୍କୁ ତାଙ୍କଠାରୁ ଅଲଗା କରିଦେଇଥିଲେ। ସେ ସମାଜ ସହିତ ଲଢ଼ି ମୋତେ ଏଡ଼ିକିଟିରୁ ଏତେ ବଡ଼ କରିଛନ୍ତି। ହଁ, ତେବେ ମୁଁ ମୋ ପରିବାର ପାଇଁ କିଛି ତ ଭାବିଥିବି।
ହଁ ସାର୍, ତମ ପୁଅ ଏଠାରେ ମଦ ପିଉଛି।
ଚାଲ ଚାଲ, ତୁ ଭାଷଣ ମାରିବା ବନ୍ଦ କର, ବୁଝିଲୁ? ତୁ ଦିନର ସ୍ୱପ୍ନ ଦେଖିବା ଜମାରୁ ଭଲ ନୁହେଁ। ତୁ ଯେଉଁ ସେ କହୁଥିଲୁ ନୋବେଲ କାହାଣୀ କଥା, ସେସବୁ କ'ଣ ହେଲା କିରେ?
ସେଥିପାଇଁ ତ ବହୁତ ଟେନସନ୍ ଅଛି ୟାର। ଭୁବନେଶ୍ୱର ଯିବାକୁ ପଡ଼ିବ 5 ଦିନ ପାଇଁ। ଏପଟେ ହାତରେ ଟଙ୍କା ବି ନାହିଁ। କେମିତି ପୁଣି ଥରେ ବାପାଙ୍କୁ ପଇସା ମାଗିବି ବିଲକୁଲ ଜାଣିପାରୁନି। ଦେଖିବା କ'ଣ ହେବ। ଯଦି ତୁ ପାରୁଛୁ, ତୁ କିଛି ଯୋଗାଡ଼ କର ନା।
ନାଇଁ ରେ ସାଙ୍ଗ, ମୋ ପାଖରେ ବି କିଛି ନାହିଁ, ନହେଲେ କିଛି ସାହାଯ୍ୟ କରିଥାନ୍ତି। ମୁଁ ଭାବୁଛି ଆମେ ଯଦି ମଦ ନ ପିଇଥାନ୍ତେ, କିଛି ନା କିଛି କେଉଁଠୁ ଯୋଗାଡ଼ ହୋଇଯାଇଥାନ୍ତା।
ମଦ? ଆଚ୍ଛା କହିଲ, ତମ ପରିବାରର ତମେ କାହା କାହା ସହିତ କଥା ହୁଅ?
ମୋ ପରିବାରର ସମସ୍ତେ ମୋତେ ଭଲ ପାଆନ୍ତି, ବାପା, ମା, ଜେଜେବାପା, ଜେଜେମା, ଭାଇ, ଭାଉଜ ସମସ୍ତେ।
ଲଭର ଗୁଡ଼ାକ ରଖିଛ, ସେମାନେ କ'ଣ କୁହନ୍ତି? ସେମାନଙ୍କ ସହିତ କିଏ କଥା ହୁଏ? ତ ତମର ତ ସମସ୍ତେ ଅଛନ୍ତି, ମୋର ବି ସମସ୍ତେ ଅଛନ୍ତି, ଦଦା, ଖୁଡ଼ି, ମାମୁଁ, ମାଇଁ, ଅଜା, ଜେଜେବାପା। ହେଲେ ପିଲାଦିନୁ ମୁଁ କେବେ କାହାକୁ ଦେଖିନି। ବାପା କୁହନ୍ତି ମୋର ଗାଁରେ ବହୁତ ରିଲେସନ୍, କିନ୍ତୁ ଯେତେବେଳେ ବି ମୁଁ ସେମାନଙ୍କୁ ଖୋଜେ ନା, ମୋ ପାଖରେ କେହି ବି ନଥାଏ। କେଜାଣି କେଉଁ କାରଣରୁ ସେମାନେ ବାପାକୁ ତ ଅଲଗା କରିଦେଲେ, କିନ୍ତୁ ମୁଁ କ'ଣ କରିଥିଲି? ଯଦି ବାପା ଭୁଲ କରିଥିଲେ, ତେବେ ବାପା ସହିତ ସେମାନଙ୍କର ଝଗଡ଼ା ଥିଲା। ମୁଁ କ'ଣ ଭୁଲ କରିଥିଲି?
କିଏ ତୋ ବାପା? ମୁଁ ତୋ ବାପା ନୁହଁ। ଯଦି ମୁଁ ତୋ ବାପା ହେଇଥାନ୍ତି, ତାହେଲେ ତୁ ମୋ ଭରସା ଭାଙ୍ଗି ନଥାନ୍ତୁ। ତୁ ସାଙ୍ଗମାନଙ୍କ ସହିତ ବସି ମଦ ପିଉଛୁ, ମୁଁ ଗୋଟି ଗୋଟି ପଇସା ସଞ୍ଚୟ କରି ତୋତେ ପାଠ ପଢ଼ଉଛି। କୁଳାଙ୍ଗାର!
ରୁହ ମଉସା, ରୁହ, ତାର କିଛି ଭୁଲ ନୁହେଁ, ମୁଁ ହିଁ ତାକୁ ଡାକି ଆଣିଥିଲି।
ତୋ ପାଖରେ କ'ଣ ଟଙ୍କା ପଇସା ସବୁ କିଛି ଅଛି, ହେଲେ ତୋ ପାଖରେ କ'ଣ ଅଛି? ଏ ବୟସରେ ମୁଁ କେଉଁଠି କଷ୍ଟ ପଡ଼ି ରୋଜଗାର କରି ଆଣି ତୋତେ ପଇସା ଦେଉଛି, ତୁ ମିଛ କହି ପରୀକ୍ଷା ଅଛି କହି ମୋଠୁ ପଇସା ଆଣି ସାଙ୍ଗମାନଙ୍କ ସହିତ ବସି ମଦ ପିଉଛୁ। ଛି କୁଳାଙ୍ଗାର, ତୋତେ ଲଜ୍ଜା ନାହିଁ? ତୋ ମା ମରିଯିବା ଅପେକ୍ଷା ତୁ ମରିଯିବାଟା ହିଁ ବହୁତ ଭଲ ଥିଲା।
ଆଚ୍ଛା ରାଜେଶ ବାବୁ, ଏ ରାସ୍ତା ଗୁଡ଼ାକ ଏମିତି ହୋଇପଡ଼ିଛି?
ସାର୍, କିଛି ବର୍ଷ ତଳେ ରାସ୍ତା କାମ ଆସିଥିଲା, କିନ୍ତୁ ବହୁତ ଝଡ଼ ଆସିବା ଯୋଗୁଁ ଏ ରାସ୍ତା ସବୁ ଧୋଇ ହେଇ ପଡ଼ିଛି।
ଆଚ୍ଛା, ରାସ୍ତା କେତେ ଦୂର ଯାଇ ହୋଇପଡ଼ିଛି?
ସାର୍, ପାଖାପାଖି ମନ୍ଦିର ପର୍ଯ୍ୟନ୍ତ କାମ ଚାଲିଥିଲା, କିନ୍ତୁ ଅଧିକରୁ ଅଧିକ 2-3 କିଲୋମିଟର ପର୍ଯ୍ୟନ୍ତ କାମ ବାକି ରଖାଯାଇଛି।
ହେଲେ ରାଜେଶ ବାବୁ, କ'ଣ ହେଲା ଏମିତି ଅଧାରୁ କାମ ରହିଗଲା?
1999 ମସିହାରେ ଯେଉଁ ବାତ୍ୟା ହୋଇଥିଲା, ତା ଯୋଗୁଁ ରୋଡ଼ ଗୁଡ଼ାକ ସବୁ ଭାସି ହୋଇ ପଡ଼ିଅଛି। ଲୋକମାନେ ଆମକୁ ଆସି ସାହାଯ୍ୟ କଲେ, କିନ୍ତୁ ଆମ କାମ ଚାଲିଥିଲା। ତା ପରେ ପରେ ବି ଲୋକମାନେ ଯେପରି ଜଙ୍ଗଲକୁ ଗଲେ, ଲୋକମାନଙ୍କୁ ସାପ, ବନ୍ୟଜନ୍ତୁ ସବୁ ଆକ୍ରମଣ କରିବାକୁ ଲାଗିଲେ। ସେଥିପାଇଁ ଲୋକମାନେ ଆଉ ଜଙ୍ଗଲକୁ ଆସିବାକୁ ଛାଡ଼ିଦେଲେ।
ଗାଁ ମୁଖିଆଙ୍କର କଲ୍ ଆସିଛି।
Sir, good morning.
Very good morning. ତ ଆପଣ ଯାଇଛନ୍ତି ସର୍ଭେ କରିବାକୁ?
ହଁ।
ସେ କାମ ମୁଁ ଆସିପାରିଲିନି, ମୋର ଅର୍ଜେଣ୍ଟ ଗୋଟେ ମିଟିଂ ଥିଲା ତ ସେଥିପାଇଁ ମୁଁ ଆସିପାରିଲିନି।
ଓ।
ଆପଣ କାମ ସରିଲା ପରେ ଆପଣ ମୋର ଫାର୍ମ ହାଉସକୁ ଆସନ୍ତି, ବସିକି କଥା ହେବା। କେମିତି ଟିକେ ମନ୍ଦିର ଶିବରାତ୍ରି ପୂର୍ବରୁ ସରିଯିବାର ଅଛି କାମ।
ହଁ ସାର୍।
ସାର୍, ଗୋଟେ କଥାଟା କହିବାକୁ ଭୁଲି ଯାଇଥିଲି।
କ'ଣ ଆଜି କ'ଣ ଛୁଟି ଦରକାର କି? ଗର୍ଲଫ୍ରେଣ୍ଡ ସହିତ କ'ଣ ବୁଲିବାକୁ ଯିବ କି?
ନା ସାର୍, ଏମିତି କିଛି ନାହିଁ।
ଆଉ?
ମ୍ୟାଡ଼ାମ୍ କଲ୍ କରିଥିଲେ।
ଓ, ମ୍ୟାଡ଼ାମ୍ କ'ଣ କହିଲେ?
ମ୍ୟାଡ଼ାମ୍ କହିଲେ ଆପଣଙ୍କର ବାପା ମା ଆସିଛନ୍ତି, ଶୀଘ୍ର ଘରକୁ ଆସିବାକୁ।
ଆଚ୍ଛା, ତମେ ଏବେ କାମ କର, ଗୋଟେ କାର୍ ପାଖରେ ୱେଟ୍ କରିଥ, ମୁଁ ଆସୁଛି। ଆଚ୍ଛା ଶୁଣ ପ୍ରସୁ, ମୁଁ ତୁମକୁ କିଛି ଫୋନ୍ପେ କରିଦେଉଛି, ବାଟରେ ଗଲାବେଳେ ମାର୍କେଟରୁ ମାଛ ଏବଂ ବାଦାମ କିଛି ନେଇଯିବ। ଆଚ୍ଛା, କ'ଣ କହୁଥିଲେ ଆପଣ?
ମୁଁ କହୁଥିଲି ଯେ ସାର୍, ଜଙ୍ଗଲରେ କିଛି ରହସ୍ୟମୟ କଥା କିଛି ଅଛି, ନହେଲେ ସାର୍ ଜଙ୍ଗଲକୁ ଲୋକମାନେ ଆସିବାକୁ ଡରୁଛନ୍ତି କାହିଁକି? ଜଣକ ପରେ ଜଣେ ଲୋକମାନେ ଜଙ୍ଗଲକୁ ଆସିବାକୁ ଡରୁଛନ୍ତି, କ'ଣ କାରଣ ଥିବା ଯୋଗୁଁ ତ ଲୋକମାନେ ଜଙ୍ଗଲ ଆସିବାକୁ ଡରୁଛନ୍ତି। ଭୂତ ପ୍ରେତ କିଛି ତ ଥିବ, ନହେଲେ ଜଣକ ପରେ ଜଣେ ମୃତ୍ୟୁ ହୋଇ ଚାଲିଛି, ସେଥିପାଇଁ ଲୋକମାନେ ଜଙ୍ଗଲକୁ ଆସିବାକୁ ଡରୁଛନ୍ତି।
ହଁ, ଆଚ୍ଛା, କ'ଣ ରାଜେଶ ବାବୁ, ଆପଣ ବି ବହୁତ ଶିକ୍ଷିତ ଲୋକ ହୋଇ ଲୋକମାନଙ୍କ ଅନ୍ଧବିଶ୍ୱାସ ଆପଣ ବି ବିଶ୍ୱାସ କରୁଛନ୍ତି?
ସାର୍, ଏହା ଅନ୍ଧବିଶ୍ୱାସ ନୁହେଁ, ଏହା ହେଉଛି ସତ। ନହେଲେ ସାର୍ କିଛି ତ ରହସ୍ୟ ଥିବ ଜଙ୍ଗଲର। ହଁ ସାର୍, ଜଣକ ପରେ ଜଣେ ଲୋକମାନେ ମରୁଛନ୍ତି କାହିଁକି? ମରିଲା ପରେ ବି ତାଙ୍କର ଲାଶ ମିଳୁନାହିଁ, କ'ଣ ନା କ'ଣ ତ ସାର୍ ରହସ୍ୟ ଥିବ।
ତାହେଲେ ଚାଲ, ଆମର କେଉଁ ଯାଇ ରାସ୍ତା ରହିଛି ଦେଖିବା।
ଇଞ୍ଜିନିୟର ପଢ଼ିବ ବୋଲି ମୁଁ ବିଲ ବାଡ଼ି ଘର ସବୁ କିଛି ବିକିଦେଲି।
ହେଲେ ମୋ କୁଳାଙ୍ଗାର ପୁଅ ମଦ ପିଇ ପଇସା ଉଡେଇବାରେ ଲାଗିଛି। ଆଉ ଏ ବହି ଖାତା, ଏ କାଗଜ ସବୁ କ'ଣ ଦରକାର? ଆଉ କିଛି ବି ଦରକାର ନାହିଁ। ଆଜି ଆକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି।
ମଉସା, ଏ କଣ କରିବାକୁ ଯାଉଛ ତମେ? ଜାଣିଛ, ତାର ସବୁ ସ୍ୱପ୍ନ ଜାଳି ପୋଡି ଛାରଖାର କରିବାକୁ ଯାଉଥିଲ।
ଆଉ କ'ଣ କରିଥାନ୍ତି? ସେ ତ ପାଠ ପଢିବା ବାହାନାରେ ମଦ ପିଇବାରେ ଲାଗିଛି। ଆଉ କ'ଣ କରିଥାନ୍ତି?
ମଉସା, ଆଗ ତମେ ତମ ରାଗକୁ ଶାନ୍ତ କର। ଆସ, ଭିତରକୁ ଆସ। ଏଠାରେ ବସ, ମୁଁ ତୁମକୁ ଗୋଟେ ଦିନରେ ସବୁ ପ୍ରକାର ମାନେ କହିଦେବି।
ଯା, ତୁ ତୋ କାମ କରେ, ମତେ ଏକା ରହିବାକୁ ଦେ। ଯାହା ପାଇଁ ମୁଁ ଏତେ କଷ୍ଟ କରିଥିଲି, ସେ ତ ବୁଝିଲାନି, ଆଉ ତୁ କେମିତି ବୁଝିବୁ?
ତମେ କେବଳ ତମ ସ୍ୱପ୍ନ କଥା ହିଁ ଭାବିଲ, ଜାଣିବାକୁ କେବେ ଚେଷ୍ଟା କରିଛ ତା ମନରେ କଣ ଅଛି? ଦେଖ, ଏଇ କାହାଣୀ ଜାଣି ମୋବାଇଲରେ ସେ ମୋବାଇଲ କିଣିବା ପାଇଁ ସେ ତୁମକୁ ପଇସା ମାଗିଥିଲା। ପଇସା ନ ବଦଳରେ ତାର ସବୁ ସ୍ୱପ୍ନକୁ ଜାଳି ପୋଡ଼ି ପାଉଁଶ କରିଦେଲ। ତମକୁ କଣ ଲାଗୁଛି, ସେ ତମ ପଇସାରେ ମଦ ପିଉଛି? ଆଉ କିଛି ଦିନ ପରେ ତା ମୋବାଇଲର ବିଲ୍ ବାହାରିଥାନ୍ତା, ହେଲେ ତମେ ତାର ସବୁ ସ୍ୱପ୍ନକୁ ଜାଳି ପୋଡ଼ି ପାଉଁଶ କରିଦେଲ। ଭଗବାନ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି ମାନେ କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ଜନ୍ମ ଦେଇଛନ୍ତି। ସମସ୍ତ ମଣିଷ ଭିତରେ ଗୋଟେ ସ୍ପେଶାଲ ଗୁଣ ଦେଇଛନ୍ତି। ଆଉ ତମ ପୁଅ ଏ ବୟସରେ ଯୋଉ କାମ କରୁଛି, ତାକୁ ଠିକ ଭାବରେ କାମ ଲଗାଉଛି। ତାକୁ ସପୋର୍ଟ କର, ତାକୁ ଆଗକୁ ବଢିବାକୁ ଦିଅ। ତାର ପାଇଁ ଦୁନିଆରେ କିଏ ଅଛି? ତା ପୁଅଙ୍କ ପିଲାଟା ତମେ ଯଦି ତାକୁ ସପୋର୍ଟ ନ କରିବ, ତାହେଲେ ତାକୁ ସପୋର୍ଟ କରିବ କିଏ?
ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଆମେ ସେଇ ରହସ୍ୟମୟ ଜଙ୍ଗଲକୁ। ଗତକାଲି ଜଙ୍ଗଲକୁ ସର୍ଭେ କରିବାକୁ ଆସିଥିବା ଜଣେ ଇଞ୍ଜିନିୟର ଏବଂ ଫରେଷ୍ଟ ଅଫିସରଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ତାଙ୍କ ଡ୍ରାଇଭର। ସିଧାସଳଖ ଯାଇକି ତାଙ୍କ ସାଙ୍ଗେ କଥା ହେବା।
ଟିକେ ରହୁନା, ଖାଲି ବାଲୁ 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 ହେଉଛନ୍ତି। ମୁଁ ଟିଭିରେ ଅଛି, ରୁହ ଟିକେ, ମୁଁ କଥା ହେଇ ଲାଇନ୍ରେ ରୁହ।
ଆପଣ ସେପଟେ କଥା ହୁଅନ୍ତୁ କିମ୍ବା ମୋ ପଟେ କଥା ହୁଅନ୍ତୁ।
ସେମିତି କିଛି ନାହିଁ, ପଚାରନ୍ତୁ।
କାଲି ଯେଉଁ ଆସିଥିଲେ, ଏଠାରେ କ'ଣ ଘଟିଥିଲା?
ସାର୍ଙ୍କ ସହିତ ଫରେଷ୍ଟ ଅଫିସର ଆସିଥିଲେ ସର୍ଭେ କରିବା ପାଇଁ। ମୁଁ ବି ଆସିଥିଲି। ମୁଁ ଗାଡ଼ି ପାଖରେ ୱେଟ୍ କରିଥିଲି। ସାର୍ ଆଉ ଫରେଷ୍ଟ ଅଫିସର ଏଠିକୁ ଜଙ୍ଗଲ ଭିତରକୁ ଗଲେ ସର୍ଭେ କରିବା ପାଇଁ। ଗାଁ ମୁଖିଆଙ୍କର କଲ୍ ଆସିବା ପରେ ମୁଁ ମୋବାଇଲ ନେଇକି ଯାଇଥିଲି, ସାର୍ଙ୍କୁ ଦେଇଥିଲି, ସାର୍ କଥା ହେଇଥିଲେ। ତାପରେ ମୋବାଇଲ ମୋତେ ଦେଲା ପରେ ମୁଁ ରିଟର୍ଣ୍ଣ ଆସିଥିଲି। ମ୍ୟାଡ଼ାମଙ୍କର କଲ୍ ଆସିଥିବା ପରେ ସାର୍ କହିଥିଲେ କିଛି ଜିନିଷ ନେଇକି ଘରକୁ ଯିବା ପାଇଁ। ମୁଁ ମାର୍କେଟରୁ ଜିନିଷ ନେଇକି ଘରକୁ ଗଲି। ଘରକୁ ଗଲା ପରେ ତାପରେ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନାହିଁ।
ସାରଙ୍କ ସହିତ କୌଣସି ଦୁଶ୍ମନୀ କିମ୍ବା କୌଣସି କଥା ଥିଲା କି?
ନା ସାର୍, ମୁଁ ଏଭଳି କିଛି ବି ଜାଣିନି। ମୁଁ କ'ଣ କାଣ୍ଡେଇଥିଲି ଅଧିକାଂଶରେ ଲାଇନ୍ରେ ବିଜି ରହେ, ସେଥିପାଇଁ ମୁଁ ଏ ବିଷୟରେ କିଛି ବି ଜାଣିନି।
କିଛି ବି ଶତ୍ରୁତା ଆପଣଙ୍କୁ କ'ଣ ଲାଗୁଛି କି? ଆପଣଙ୍କୁ ସନ୍ଦେହ ହେଉଛି କି ଏଇଠାରେ ମର୍ଡ଼ର ହୋଇଛି ବୋଲି?
ନା ସାର୍, ସେମିତି କିଛି ମୁଁ ସେତେ କିଛି ଜାଣିନି। ମୋତେ ବି ଖରାପ ଲାଗୁଛି, କ'ଣ ପାଇଁ ନା ମୁଁ ସାର୍ଙ୍କ ପାଖରେ ଏତେ ଦିନ କାମ କରିଛି, ଫିର୍ ବି ମୁଁ ସାର୍ଙ୍କର କିଛି ବି ଧ୍ୟାନ ନେଇପାରିଲିନି। ମୋବାଇଲରେ ସଦାବେଳେ ବିଜି ରହୁଛି, ସେଥିପାଇଁ ବହୁତ ଖରାପ ଲାଗୁଛି।
ଓ କ'ଣ ରହିଛି ଏହାର ରହସ୍ୟ ଜାଣିବା ପାଇଁ ଆମ ସହିତ ଜଡ଼ିତ ହୋଇ ଜଡ଼ିତ ରୁହନ୍ତୁ। କ୍ୟାମେରାମ୍ୟାନ୍ ଜିତୁ ପ୍ରଧାନ ସହ ମୁଁ ମନୋଜ।
ଭାଗ୍ୟବାନ ସେଇମାନେ ଅଟନ୍ତି ଯେଉଁମାନଙ୍କ ବାପାଙ୍କ ହାତ ତାଙ୍କ ପୁଅର ମୁଣ୍ଡ ଉପରେ ଥାଏ। ବାପା, ତମ ହାତ ମୋ ମୁଣ୍ଡ ଉପରେ ଅଛି ସତ, ହେଲେ ମୁଁ ଭାଗ୍ୟବାନ ନୁହେଁ। ଏ କାହିଁକିର ଉତ୍ତର ବୋଧେ ମୋ ପାଖରେ ନାହିଁ। ଏ ବାପା, ସତରେ କ'ଣ ତମେ ମୋ ଉପରେ ରାଗିଛ?
ରାଗିଛ କି ବାପା ତମେ, ଶୁଣୁନାହ ଡାକ ମୋର, ହାତ ଟେକି ଦିଅ ଥରେ ଆଉ ସେଇ ମଥା ମୋର। କିଏ ବୁଲେଇବ ମତେ ମେଢ଼ ମେଲଣ, କାହା କାନ୍ଧରେ ବସିବି କହ, କିଏ ରଖିବ ଯେ ନୀତି ମୋ ଖବର, ମୋ ଖବର। ରାଗିଛ କି ବାପା ତମେ, ଶୁଣୁନାହ ଡାକ ମୋର। ସହିଯାଅ ଯେତେ କଲେ ଅଳିଆ ଝଟ, ଭୁଲ କଲେ କାନ ମୋଡ଼ି କର ମତେ ଆକଟ। ସହିଯାଅ ଯେତେ କଲେ ଅଳିଆ ଝଟ, ଭୁଲ କଲେ କାନ ମୋଡ଼ି କର ମତେ ଆକଟ। ଯାହା ମାଗିଛି ଦେଇଛ ବାପା, ପୋଛି ଦିଅ ଆଜି ଲୁହ ମୋ ଆଖିର, ମୋ ଆଖିର। ରାଗିଛ କି ବାପା ତୁମେ, ଶୁଣୁନା ଡାକ ମୋର।
ଦେଖିଛୁ କେତେଟା ବାଜିଲାଣି? ଖରା ଆସି ମୁଣ୍ଡ ଉପରେ ପଡ଼ିଲାଣି, ହେଲେ ବାବୁଙ୍କର ଏଯାଏ ନିଦ ଭାଙ୍ଗିନି।
ହଁ, ସକାଳୁ ସକାଳୁ ଚିଲେଇବା ବନ୍ଦ କର। କ'ଣ ହେଇଗଲା ଏବେ? ମୁଁ ଯାଉଛି ଗାଧେଇବା ପାଇଁ। ହଁ, ମତେ ଆସିଲା ପରେ 500 ଟଙ୍କା ଦରକାର।
କାଲି ବା 500 ଟଙ୍କା ଦେଇଦେବି, ଆଜି ପୁଣି କ'ଣ କରିବୁ?
ଓ, କାଲିର 500 ଟଙ୍କା ସରିଯାଇଛି, ମତେ ଆଜି ଦରକାର ମାନେ ଦରକାର।
ସବୁ କଥା ମାନିବି ମୁଁ ଯାହା କହିବ, ଫେରି ଆସ ମୋ ପାଖକୁ ଟିକେ କୋଳେଇ ନବ। ଓ ସବୁ କଥା ମାନିବି ମୁଁ ଯାହା କହିବ, ଫେରି ଆସ ମୋ ପାଖକୁ ଟିକେ କୋଳେଇ ନବ। ଡାକୁଛି ତମ ଗେହ୍ଲା ପୁଅ ମୁଁ, ରାଗ ଛାଡ଼ି ଆସିଦିଅ ବାପା ମୋର, ବାପା